ତୋ ନାଁ କୁହ।
ମୋ ନାଁ ହେଉଛି ସସ୍ମିତା ସାହୁ। ଘର ନାଁ ହେଉଛି ମଙ୍ଗଳପୁର, ମଙ୍ଗଳପୁର ଧୁଆକୋଇଲି ସାତିବାଟି।
କଣ ହେଇଛି ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କଣ ହେଇଛି?
ଆଜ୍ଞା, ମୁଁ ଏଠି ଆସିଛି ଏଠି ସ୍ୱାମୀଙ୍କ ଦେହ ଭଲ ନାହିଁ, ଚିକିତ୍ସା ପାଇଁ ମୁଁ ପଇସା ପତ୍ର ପାଉନି। ମୋର ତ କିଛି ନାହିଁ ଯେ ମୋ ସ୍ୱାମୀ ଭଲ କରିବା ପାଇଁ କି ହେଉଛି। ସେ ଘଟଣାରେ ହେଉଛି ଯେଉଁ ଚୋରି କେସ୍ରେ ଯାଇଥିଲେ, ମୋ ସ୍ୱାମୀ ନେଇଯାଇଥିଲେ ଥାନାବାଲା। ତାପରେ ଦୋକାନ ଥିଲା ମଙ୍ଗଳପୁର, ଦୋକାନ ଥିଲା, ସୁନା ଦୋକାନ ଥିଲା। ସେ ସୁନା ଦୋକାନରେ ହେଉଛି ସ୍ୱାମୀ ଯେତେବେଳେ ପଳେଇଗଲେ, ଥାନାକୁ ପଳେଇଗଲେ, ମୁଁ ହେଉଛି ସେ ମୋତେ ଯିଏ ଯାହା କହିଲେ ସବୁ ଜିନିଷ ସବୁ କାଢ଼ିକି ମୁଁ ସେ ବାକସରେ ପୂରେଇକି ମୋ ଭଉଣୀକି ଦେଇଥିଲି। ଭଉଣୀ ଦେଇଥିଲି ଯଦି ସେ ଭଉଣୀ ରଖିଥିଲେ। ମୋ ସ୍ୱାମୀ ଯେତେବେଳେ ଜେଲରେ ଥିଲେ, ଯେତେବେଳେ ମୋତେ କହିଲେ, ଜିନିଷ କେଉଁଠି ରଖିଲୁ? ମୁଁ କହିଲି ଯେ ହେଉଛି ମୁଁ ଭଉଣୀକି ଦେଇଛି ଜିନିଷ ରଖିବା ପାଇଁ। ତାଙ୍କ ଜୋଇଁ ତାଙ୍କ କତିରୁ ଜିନିଷ ନେଇଯାଇଛି ଆଉ ସେ ଜିନିଷ ମିଳୁନି।
ଏଟା ଥାନାରେ ଲେଖିକି ଦେଇଥିଲ?
ମଙ୍ଗଳପୁର ଥାନାରେ ଦେଇଥିଲି।
ଭଉଣୀଙ୍କ ନାଁ କଣ?
ସନ୍ଧ୍ୟାରାଣୀ ସାହୁ। ଆଉ ତାଙ୍କ ଝିଅଙ୍କ ନାଁ ହେଉଛି ରୀତା ରାଣୀ ସାହୁ। ଆଉ ତାଙ୍କ ସ୍ୱାମୀଙ୍କ ନାଁ ଜିତେନ୍ଦ୍ର ଅଗ୍ରୱାଲ। ଆଉ ମଙ୍ଗଳପୁର ଥାନାରେ ମୁଁ ଜଣେଇଥିଲି। ଥାନା ବାଲା ସାର୍ ଆଣିଥିଲେ, ହେଉଛି ତାଙ୍କ ଆସିକି ତାଙ୍କ ଘରୁ ଜିନିଷ କାଢ଼ିଥିଲେ। ପଙ୍କଜ ରାକେଶଙ୍କ ଘରୁ ଜିନିଷ କାଢ଼ିଥିଲେ। ଜିନିଷ କାଢ଼ିବାରୁ ଆଉ କିଛି ତାଙ୍କୁ ଉଠେଇକି ବି ନେଇଥିଲେ। ଟାଙ୍ଗି ପାଖରେ ତାଙ୍କୁ ଛାଡ଼ି ଦେଇଛନ୍ତି ପଙ୍କଜକୁ।
କେତେ ବଡ଼ ସୁନା ଜିନିଷ ଥିଲା?
ସୁନା ହେଉଛି 1 କେଜି 450, ଆଉ ରୂପା ହେଉଛି ଥିଲା 8 କେଜି 770 ଗ୍ରାମ ଥିଲା। ଆଉ ହେଉଛି ତାଙ୍କୁ ଉଠେଇକି ଥିଲା ପରେ ଆଉ ଏତିକି ସବୁ ଯେତେବେଳେ ଉଠେଇକି ନେଇଗଲେ, ସେତିକି ତାଙ୍କ ଘରୁ ବାହାର କରିଥିଲେ, ଜିନିଷ ବାହାର କରିଥିଲେ ଯେ ଜିନିଷ ପଙ୍କଜ ରାକେଶଙ୍କ ଘରୁ।
କାହା ଘରୁ ଜିନିଷ ବାହାରିଲା?
ତାଙ୍କ ଘରେ ଜିନିଷ ବାହାରିଥିଲା। ବାକ୍ସ ଯେତେବେଳେ ତାଙ୍କ ଘରୁ ବାହାରିଥିଲା, ଯେତେବେଳେ ଆମେ ଖୋଲିଲୁ, ଯେତେବେଳେ ଚାବି ଦେଖିଲା ବେଳକୁ ଜିନିଷ କିଛି ନଥିଲା। ତାପରେ ହେଉଛି ସେ ଯୋଉ ଜୋଇଁ କହିଲେ ଯେ ହଁ, ଆମେ ଜିନିଷ ସବୁ କଡ଼ାକଡ଼ି ସବୁ କରିକି ଆମେ ରଖିଛୁ ବୋଲି, ଆମେ ତମ ହଁ, ଜିନିଷ ଆମେ ହେଉଛି ଦେଇଦେବୁ ବୋଲି କହିଥିଲେ।
କହିଲେ?
ତାଙ୍କରି ଘରେ ଜିନିଷ ଅଛି। ତାପରେ ସେ ଝିଅ ଯାଇକି ଜିନିଷ କାଢ଼ିକି ଆଣିଥିଲେ, ବାକସ କାଢ଼ିକି ଆଣିଥିଲେ। ବାକସରେ ସେଇଠି ପଚାରିଲେ ଯେ ସେ ଜିନିଷ ସେଇଠି ଅଛି, ଆଉ କାଢ଼ିକି ନେଇକି ଆ। ତାଙ୍କୁ ଆଉ ହାତ ମରେଇ ଦେଲେ ନାହିଁ। ତାପରେ ହେଉଛି ଜିନିଷ ଆଣି ସାରିଲା ପରେ ବାକସ ଆଣିଥିଲେ, ଜିନିଷ ଆମେ ଖୋଲିଲା ବେଳକୁ ଜିନିଷ ପାଇଲୁନୁ। ତାପରେ ସେ ଜୋଇଁକି ପଚାରିଲୁ ଯେତେବେଳେ, ଜୋଇଁ କହିଲେ ଯେ ହଁ, ଜିନିଷ ଅଛି, ଆମେ ଖୋଲିଛୁ, ପଞ୍ଜାବୀରୁ ଡାକିକି, ଚାବି ବାଲାକୁ ଡାକିକି ଆମେ ଚାବି ଖୋଲିକି ଆମେ ଜିନିଷ କାଢ଼ିଛୁ। ପଙ୍କଜ ରାକେଶଙ୍କ ଘରେ ଜିନିଷ ହିଁ ଅଛି। ତାପରେ ହେଉଛି ଥାନା ସାର୍ଙ୍କୁ ଜଣେଇଲୁ, ମଙ୍ଗଳପୁର ଥାନା ସାର୍ଙ୍କୁ ଜଣେଇଲୁ। ସାର୍ ଗଲେ, ତାଙ୍କ ଘରୁ ବାହାର କରିଥିଲେ 350, 350 ରୂପା ଆଉ 4 ହଳ ସାଙ୍ଖି କାଢ଼ିଥିଲେ। ତାପରେ ପଙ୍କଜକୁ ବି ନେଇକି ସାଙ୍ଗରେ ଆସିଥିଲେ। ତାପରେ ସେଇଠୁ ଟାଙ୍ଗି କତିରୁ ତାଙ୍କୁ ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ହେଉଛି ସାର୍ ନେଇକି ଆମ ଘରକୁ ନେଇକି ଆସିଲେ, ଜିନିଷ ନେଇକି ଆସିଲେ। ଏତିକି ଜିନିଷ ବାହାର କରିଛୁ ବୋଲି କହିଲେ, ଆଉ କିଛି ସାର୍ ଆଉ କିଛି କହିଲେ ନାହିଁ। ଖାଲି ତାରିଖ ଉପରେ ତାରିଖ କହିଲେ ଯେ ଆମେ ଦେଖିବା, ଚେଷ୍ଟା କରିବା, ଏଇଆ କହିଲେ ସାର୍। ତାପରେ ହେଉଛି ଆମେ ବାରମ୍ବାର ଦୌଡ଼ିଲୁ। ତାପରେ ଆଉ କିଛି ବି ଆମକୁ ଜଣେଇଲେ ନାହିଁ। ଆଜିକାଲି ଆଜିକାଲି ଜଣେଇଲେ। ତାପରେ ଆମେ ଗଲୁ ହେଉଛି ଅପେକ୍ଷା କରିକି, ତାପରେ ହେଉଛି ଏସ୍ପି ଅଫିସକୁ ଗଲୁ। ସେଠୁ ଯୋଉଠୁ କହିଲେ ଯେ ଆମେ ନ ପାରିପାରିବୁନୁ। ତାପରେ କହିଲେ ଯେ ହେଉଛି ତମେ ହେଉଛି ଯାଇକି ତମେ ହେଉଛି କୋର୍ଟରେ ଯାଇକି ଦେଖା କର, ତମେ ଚେଷ୍ଟା କର। ଆମେ କୋର୍ଟରେ ସକ୍ଷମ ନାହିଁ ଯେ ଆମେ କୋର୍ଟରେ ଲଢ଼ିବା ପାଇଁକି। ଟଙ୍କାଟେ ଆମ କତିରେ ନାହିଁ, ଭାତ ଘରେ ଚାଉଳ ପତ୍ର କିଛି ନାହିଁ ଆମ ଘରେ ଖାଇବା ପାଇଁକି। ଛୁଆ ପାଠ ପଢ଼ି ପାରୁନାହାନ୍ତି। ଫିସ୍ ବି ସ୍କୁଲରେ ଆଡ଼ମିସନ୍ ହେଇପାରିନି, ଏତେ ଦିନ ହେଇଗଲାଣି ସ୍କୁଲ ଖୋଲିଲାଣି, ଆଡ଼ମିସନ୍ ହେଇପାରିନି। ତାପରେ ହେଉଛି ଟିଉସନ୍ ବି ସାରେ ସେମାନେ ସବୁ ବନ୍ଦ କରିଦେଇଛନ୍ତି। ଟିଉସନ୍ କିଏ ଆସୁନାହାନ୍ତି, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଘରେ ଖାଇବାକୁ ନାହିଁ। ମୋ ସ୍ୱାମୀ ଦେହ ଭାରି ଅସୁସ୍ଥ ହେଇଗଲାଣି, କ୍ୟାନ୍ସର ଆଡ଼କୁ ଗତି କଲାଣି। ତାପରେ ମୁଁ ହେଉଛି ଏଇ ଅବସ୍ଥାରେ ମୁଁ ବି ଗଣ୍ଡେ ଖାଇବାକୁ ପାଉନି।
ଯଦି ନ୍ୟାୟ ନ ମିଳେ କଣ କରିବେ?
ମୁଁ ନ୍ୟାୟ ନ ମିଳିଲେ ଆମ ପିଲା ଛୁଆ ଆମ ପରିବାର ଏଠି ପୋଡ଼ିକି ମରିଯିବୁ।
ପୋଲିସକୁ ଅଭିଯୋଗ କଲେ, ପୋଲିସ ଆସିଲେ?
ଆଜ୍ଞା, ପୋଲିସ ଆସିବାରେ ତାଙ୍କ ଘରୁ ବାକ୍ସ 2ଟା ବାହାରିଲା।
କୋଉ ଜାଗା?
ପଙ୍କଜ ରାକେଶଙ୍କ ଘରୁ ବାହାରିଲା ପରେ ହେଉଛି ପୋଲିସ ମାନେ ବାକ୍ସ 2ଟା ବାହାର କରିସାରିଲା ପରେ ପଙ୍କଜ ରାକେଶ ତାଙ୍କ ଘରେ କ'ଣ କଥାବାର୍ତ୍ତା ହେଲେ, କ'ଣ ସଲାସୁତୁରା ହେଇଗଲେ। ତାପରେ ହେଉଛି ପୋଲିସ ସେଠୁ କହିଲେ ଯେ ତମେ ତାପରେ ଯଦି କିଛି ଅଭିଯୋଗ କରିବ, ଆମେ ତମ ସ୍ୱାମୀ ସ୍ତ୍ରୀକୁ ଥାନାରେ ପୁରେଇ ଦେବୁ। ତାପରେ ହେଉଛି ଏ କଥା କହିସାରିଲା ପରେ ତାପରେ ମୁଁ କ'ଣ କଲି ନା ହେଉଛି ତାପରେ ଆମ ଘରେ ହେଉଛି ଦୁନିଆ ଲୋକ ଆସିଲେ ପଇସା ପତ୍ର ମାଗିବା ପାଇଁକି। ତାପରେ କିଛି ଆଉ ଆମେ ପାଇଲୁନୁ ବାଟ। ତାର ସ୍ୱାମୀ ବହୁତ ମାନେ ଅସୁସ୍ଥରେ ରହିଗଲେ, ଅଚିନ୍ତାରେ ରହିଲେ। ତାପରେ ହେଉଛି ମୁଁ ତେଲ ଢାଳି ହେଇପାରୁନି, ଘରେ ତେଲ ଢାଳି ହେଇପାରିକି ଥାନାକୁ ଚାଲିଗଲି ଲଗେଇବା ପାଇଁ ନିଆଁ। ମୋତେ ଥାନାବାଲା ନେଇକି ମୋତେ ନେଇକି ଯାଜପୁରରେ ନେଇକି ପଳେଇଗଲେ, ହେଉଛି ସୁକିରେ ନେଇ ଛାଡ଼ିଥିଲେ, ସେଠୁ ଅନାଥ ଆଶ୍ରମରେ ନେଇକି ଛାଡ଼ିଥିଲେ। ସେଠୁ ମୁଁ SP ଅଫିସକି ଯାଇଥିଲି। SP office ଯାଇକି ସାର୍ଙ୍କୁ ଜଣେଇଥିଲି। ସାର୍ କହିଲେ ଯେ 5 ଦିନ ପରେ ଆମେ ଜିନିଷ ଚେଷ୍ଟା କରିବୁ ମିଳିଯିବା ପାଇଁ। ତାପରେ ସାର୍ ଆଉ କିଛି ଖବର ଦେଲେନି କି ଫୋନ୍ କଲେନି। କହିଲେ ଆମେ ଫୋନ୍ କରିବୁ, 2 ଦିନ ଟାଇମ୍ ଦିଅ। ତାପରେ ଫୋନ୍ ଆମେ ଲଗେଇଲୁ, ବାରମ୍ବାର ଲଗେଇଲୁ, ଆସି 2 ମାସ ହେଇଗଲାଣି। ସାର୍ ଆଉ ଆଜିକାଲି ଆଜିକାଲି କରୁଛନ୍ତି। ଭୁଲିଗଲି। ମୁଁ ଏସ୍ପିଙ୍କ କତିକି ଯାଇଥିଲି। ସାର୍ କହିଲେ 15 ଦିନ ଭିତରେ ଜିନିଷ ମିଳିଯିବ। ତାପରେ ହେଉଛି ମୁଇଁ ପ୍ରେଗନେଣ୍ଟରେ ହେଉଛି ମୁଁ ସାର୍ଙ୍କ କତିକି 4-5 ଥର ଯାଇଛି। ସାର୍ କହିଲେ ଯେ 15 ଦିନ ଭିତରେ ମିଳିଯିବ, ଆଉ ହେଉଛି ତମେ ଅପେକ୍ଷା କର। ତାପରେ ସାର୍ ଆଉ ଖବର ଦେଲେନି। ତାପରେ ମୁଁ ଏଇ ପ୍ରେଗନେଣ୍ଟ ଅବସ୍ଥାରେ ମୁଁ କେଉଁଠି ଯାଇ ଆସିପାରୁନି କି ଇଏ କରିପାରୁନି। ମୁଁ ସେତିକି ପ୍ରାର୍ଥନା କରୁଛି, ମୋ ଜିନିଷ କେମିତି ମିଳିଯିବ, ମୋତେ ନ୍ୟାୟ କେମିତି ମିଳିବ।
ନ୍ୟାୟ ନ ମିଳିଲେ କ'ଣ କରିବେ?
ନ୍ୟାୟ ନ ମିଳିଲେ ପିଲା ଛୁଆଙ୍କୁ ଧରିକି ଆମେ ପରିବାର ମରିଯିବୁ।